ଆଜି ଆମେ ଜାଣିବା ଜଗନ୍ନାଥ ମନ୍ଦିରରେ ମକର ସଂକ୍ରାନ୍ତି କିପରି ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା। ପ୍ରଭୁ ଜଗନ୍ନାଥଙ୍କର ଏକ ବିଶେଷ ପୂଜା ହୋଇଥାଏ। ଆମ ଗ୍ରହ ପୃଥିବୀରେ ସମସ୍ତ ଶକ୍ତିର ଉତ୍ସ ଭାବେ ସୂର୍ଯ୍ୟଙ୍କୁ ଗ୍ରହଣ କରାଯାଇଛି। ଆମ ଗ୍ରହରେ ମୂଳ ଆଧାର ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ଦେବତା ରୂପରେ ପୂଜା କରାଯାଏ ଏବଂ ଜଗତର କର୍ତ୍ତା ଶ୍ରୀ ଜଗନ୍ନାଥଙ୍କୁ ସୂର୍ଯ୍ୟଦେବଙ୍କ ଅସ୍ତିତ୍ୱ ଓ ଶକ୍ତିର ଉତ୍ସ ରୂପେ ବିବେଚନା କରାଯାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ ବା ଶକ୍ତିର ଆଦିମ ଉତ୍ସ। ତେଣୁ ମକର ସଂକ୍ରାନ୍ତି ଦିନ ବ୍ରହ୍ମାଣ୍ଡରେ ସମସ୍ତ ପ୍ରକାର ଶକ୍ତିର ଆଦିମ ଉତ୍ସ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିର ଖୋଲିବା ପରେ ଆଳତି ଓ ଅବକାଶ ବିଧି ପାଳନ କରାଯାଏ। ତାପରେ ଭାଇ ଭଉଣୀଙ୍କୁ ମକର ଚୂଳରେ ସୁନ୍ଦର ଭାବେ ସଜାଯାଏ। ଏହି ବିଧି ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଦେବତାମାନଙ୍କୁ ଅର୍ପଣ କରାଯାଇଥାଏ। ତାପରେ ମକର 84 ବେଶ ଭାବରେ ଦେବତାଙ୍କୁ ଅଳଙ୍କାରରେ ସୁସଜ୍ଜିତ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କ ଉତ୍ତର ଗତି ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ। ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ଜଗନ୍ନାଥ ମନ୍ଦିରକୁ ରଙ୍ଗୀନ ଫୁଲ ଏବଂ ତୁଳସୀ ପତ୍ରର ମାଳ ପ୍ରଦାନ କରିଥାନ୍ତି। କୁମ୍ଭାରପଡ଼ାରେ ଅବସ୍ଥିତ ଆଲମଚଣ୍ଡୀ ମନ୍ଦିରରେ ଦେବତାମାନଙ୍କ ପାଇଁ ସ୍ୱତନ୍ତ୍ର ମକର ଚାଉଳ ପ୍ରସାଦ ପାଇଁ ମନ୍ଦିରକୁ ପାଞ୍ଚଟି ମକର ତାଡ଼ ପ୍ରଦାନ କରାଯାଏ। ଓଡ଼ିଆରେ 84ର ଅର୍ଥ ପରମ ଅନନ୍ତ ଦିବ୍ୟ ଅବସ୍ଥାରେ ବିକଶିତ ହେବା ଏବଂ ଏଥିପାଇଁ ଆତ୍ମାକୁ 84 ଲକ୍ଷ ଜନ୍ମ ଦେଇ ଯାତ୍ରା କରିବାକୁ ପଡ଼ିଥାଏ। ତେଣୁ ଏହି ଦିନ ଦେବତାମାନଙ୍କ ବିଶେଷ ବେଶକୁ ମକର 84 ବେଶ କୁହାଯାଏ। ସେମାନଙ୍କୁ 84 ପ୍ରକାର ରାନ୍ଧଣା ଭୋଗ ଅର୍ପଣ କରାଯାଏ। ମୋ ତରଫରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବ୍ରଜେଶ୍ୱରୀ ଆଜିର ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଜୟ ଜଗନ୍ନାଥ।